Good morning, welcome back to my channel. ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ବହୁତ ଜୋରସେ ହେଉଛି, ତ ଲଘୁଚାପ ଅଛି, ତ ବହୁତ ଜୋରସେ ବର୍ଷା ହେଉଛି। ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବି।
ବର୍ଷା ପାଗରେ ଚା ପିଇବାର କିଛି ମଜା ଅଲଗା ଥାଏ, ସେଥିପାଇଁ ଟିକେ ଚା ପିଇଦେଲି। ତାପରେ ଆଳୁ ଟିକେ ଭଜା ହେଇଗଲା। ଆଳୁ କାହିଁକି ଭଜା ହେଉଛି? କାରଣ ଶ୍ରାବଣ ମାସ ସରିଯାଇଛି, ତ ଆମ ଘରକୁ ଆଜି ଚିକେନ୍ ଆସିଛି। ସେଥିପାଇଁ ଟିକେ ତେଲ ପକାଇଦେଲୁ, ଚିନି ପକାଇଦେଲୁ, ତେଜପତ୍ର ଆଣ୍ଡ ମସଲା ପକାଇ ଦେଇକି ତାକୁ ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ତାପରେ ଆମେ ଚିକେନ୍ ପକାଇଦେଲୁ। ଆଜି ଟିକେ ସର୍ଟକଟ୍ରେ ଚିକେନ୍ ବନେଇଦେବା, ତ ଟାଇମ୍ ନାହିଁ ନା, ତ ଖାଇବା ପାଇଁ ପୁରା ବ୍ୟାକୁଳ। ସେଥିପାଇଁ ଆମେ ଜଲ୍ଦି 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 ପକାଇଦେଲୁ ଲୁଣ, ଦେନ୍ ତାପରେ ହଳଦୀ, ଦେନ୍ ତାପରେ ଲଙ୍କା ଗୁଣ୍ଡ ପକାଇ ଦେଇକି କିଛି ସମୟ ଢାଙ୍କି ଦେଇଥିଲୁ। ତାପରେ ଆମେ ତାକୁ ଗୋଳେଇ ଦେଲୁ। ତାପରେ ସେ ଟିକେ କଷି ହେଇଗଲା। ଦେନ୍ ଚିକେନ୍ ମସଲା ପଡ଼ିଗଲା। ଚିକେନ୍ ମସଲା ପଡ଼ିଲା ପରେ ଟିକେ କଷି ହେଇଗଲା। କଷା ଦେଖିପାରୁଛନ୍ତି, କେତେ ସୁନ୍ଦର କଷା ହେଉଛି, ମୋ ଫେଭରାଇଟ୍। ହେଲେ କ'ଣ ହେବ, ବାପା ମୋତେ ଚିକେନ୍ କଷା ଦେଲେନି। ଲାଷ୍ଟକୁ ପାଣି ପକାଇ ଦେଇକି ଘାଣ୍ଟି ଦେଲେ। ହଉ, ଠିକ୍ ଅଛି। ଚିକେନଟା ଆମର ରେଡ଼ି ହେଉଥିଲା, ଗ୍ରେଭି ଦେଖାଯାଉଥିଲା ପୁରା ଅଲଗା ପ୍ରକାର। ଲୋଭ ସହିହେଲାନି, ସାଙ୍ଗେ ସାଙ୍ଗେ ଭାତ ବାଢ଼ି ଆଣିଲୁ। ତାପରେ ବସିଗଲୁ, ଲେମ୍ବୁ ଟିକେ ଚିପୁଡ଼ି ଦେଇକି, ଝୋଳ ଟିକେ ଗୋଳେଇ ଦେଇକି ତାପରେ ଟେଷ୍ଟ କଲୁ। ଆଣ୍ଡ ଚିକେନ୍ ପିସ୍ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। Chicken is my love. ଯାହାର ଇଚ୍ଛା ହେଉଛି ଖାଇଦିଅ, କେହି ନଜର ପକେଇବନି। ଦେନ୍ ତ ଖାଇକି ଶୋଇ ପଡ଼ିଥିଲି, ଉଠିକି ଚା ବିସ୍କୁଟ୍ ଖାଇଲି। ଦେନ୍ ରାତି ପାଇଁ ମୁଁ ବନେଇ ଦେଇଥିଲି ରୁଟି। ମୋ ରୁଟି କେତେ ସୁନ୍ଦର ଫୁଲିଛି। ଦେନ୍ ତାପରେ ଅମଲେଟ୍ ବନେଇଲି, ତାକୁ ପକେଇକି ଗୋଳେଇ ଦେଲି। ତାପରେ ଟିକେ ତେଲ ପକେଇ ଦେଇକି ଅମଲେଟ୍ ପକେଇଦେଲି, କିଛି ସମୟ ପାଇଁ ଛାଡ଼ି ଦେଇଛି। ତାପରେ ତାକୁ ଲଉଟେଇ ଦେଲି। ଅମଲେଟ୍ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଆସିଗଲା ଅମଲେଟ୍। ମୋ ଅମଲେଟ୍ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ରୁଟି। ତାପରେ ଦିନ ବଳିଥିଲା ଟିକେ ଚିକେନ୍ ତରକାରୀ, ତାକୁ ଲଗେଇକି ମୁଁ ଖାଇଦେଲି। ତାପରେ ଏବେ ଶୋଇବାକୁ ଆସିଗଲି। ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।